ହେଲୋ ସାଙ୍ଗମାନେ, ଆପଣମାନେ ଯେପରି ନଟିଆକୁ ଖୁବ୍ ଭଲ ପାଉଛନ୍ତି, ସେହିପରି ଉତ୍କଳ କାର୍ଟୁନ ୱାର୍ଲଡ ଫେସବୁକ୍ ପେଜକୁ ବି ଭଲ ପାଇବା ସହ ଲାଇକ୍, ଫଲୋ ଆଣ୍ଡ ସେୟାର ନିଶ୍ଚିନ୍ତ କରିବେ।
ଆରେ ହେ, ଆଜି ତ ଛୁଟି, ଆସରେ ବିଲରୁ ସବୁ ଚୁନା ମାଛ ଧରିବା। ଚାଲ ଚାଲ, ଘରୁ ଗୋଟେ ଗୋଟେ ଥାଳି ନେଇ ଆସିବା। ଚାଲ ଚାଲ ଚାଲ।
ନାଇଁ ନାଇଁ, ମାଛ ଧରିବାନି ଆଜି, ଗୋଟେ ନୂଆ ଜିନିଷ ଧରିବା। ଆଜି ଚାଲ ବଗ ଧରିବା।
କଣ ବଗ ଧରିବା? ଏ ବଗ କେମିତି ଧରିବା କିରେ? ଆଁ, ଦେଖୁ ଦେଖୁ ପରା ଫୁର ହେଇଯିବେ।
ଆରେ ଫାଶ ବସେଇଦେବା, ଲୋକ ତ ପୁଣି ଧରୁଛନ୍ତି।
ଭଲ ହବ ଆଉ ନେଉଳ ଭାଇ, ମାଛ ଆଉ ଦିନେ ଧରିବା। ଆଜି ବଗ ଧରି ବଗ ମାଂସ ଖାଇବା। ଚୁନା ମାଛ ତ କେତେ ଟେଷ୍ଟି ଲାଗେ। ବଗ ସବୁଦିନ ଚୁନା ମାଛ ଖାଉଛି, ତା ମାଂସ ଆହୁରି ଟେଷ୍ଟ ଲାଗିବ।
ହଁ ଲେ, ତୋର ମାଙ୍କଡ଼ କୁବିଲା ଗପ ମନେ ପଡ଼ିଗଲା କି ଆଉ? କହିଲା ବଗ ଧରିକି ମାଂସ ଖାଇବ।
ନାଇଁ, ମାଂସ ଖାଇବାନି, ଫାଶ ବସେଇ ବଗକୁ ଧରିକି ତା ସାଙ୍ଗରେ ଖେଳିବା।
ଆଲେ ଫାଶରେ ପଡ଼ିଲେ ତ ତା ଗୋଲ ଥିଲି ଦିଅ, ଆଉ ତାକୁ ଭାଲି ଦେଲେ କତା ହବ, ଆଉ ଥିଏ ଥତପତ ହବ। ତା ଥତପତ ଦେଖିକି ତମ ମାନଙ୍କୁ ଭାରି ମଜା ଲାଗିବ ଆଉ ନାଲେ?
ନାଇଁ ନାଇଁ, ଗୋଡ କାହିଁକି ଛିଡିବ? ଆମେ ସାଙ୍ଗେ ସାଙ୍ଗେ ତାକୁ ଫାଶରୁ ଖୋଲିଦେବାନି। ଚାଲ ଭିଡିଓ ଦେଖିକି ବଗ ଫାଶ ତିଆରି କରିବା।
ଚାଲ ଚାଲ, ସେ ଗଛ ପାଖରେ ବସିଥିବା, ବଗ ଫାଶରେ ପଡିଗଲେ ତାକୁ ଆସି ନେଇଯିବା ଆଉ।
ଆରେ ରୁହ ଟିକେ, ଆଗ ଫାଶଟା ଠିକ ହେଇଛି କି ନାଇଁ ଟେଷ୍ଟ କରିବା ନା ଆଉ। ଡେଙ୍ଗ, ତୁ ଫାଶ ଉପରେ ହାତ ପକେଇଲୁ, ଆଙ୍ଗୁଠି ଗୁଡାକ ବଗ ପଞ୍ଜା ପରେ ଟେକିକି ରଖ।
ଆଲୋ ବୋଲ ନଟିଆ ଭାଇ, ତୁ ଫାଶରେ ହାତ ପକେଇଲୁନି, ମୋ ଆଙ୍ଗୁଠି ଆଉ ଜମା ବାହାରୁନି। ମତେ କଣ ତୁ ଶସ୍ତା ଦେଖିଲୁ? ମୋ ଆଙ୍ଗୁଠି ଚିପି ହେଇ ଛିଡିଗଲେ ତୋ ଆଙ୍ଗୁଠି କାଟି ମୋ ହାତରେ ଲଗେଇଦେବି। ଜଲ୍ଦି ଫାଶ ଖୋଲେ।
ହଉ ରହ, ମୁଁ ଧୀରେ ଧୀରେ ଖୋଲିକି ବାହାର କରୁଛି, ତୁ ବ୍ୟସ୍ତ କାହିଁ ହଉଛୁ?
ଓହୋ, ଆଉ ଟିକେ ରହିଥିଲେ ମୋ ଆଙ୍ଗୁଠି ଦିଖଣ୍ଡ ହେଇଯାଇଥାନ୍ତା। ଯାହା ହଉ, ଏଥର ବଗ ଧରିବାଟା ଥୟ।
ଆଉ ଦେଖିଲ ଥମତେ ଡାଙ୍ଗକୁ କେତେ କତା ହେଲା, ଆଉ ବଗକୁ ବି ସେମିତି କତା ହବଲେ। ବଗ ଧଲିଆ ନିଠା ଥାଲ, ଆଉ ଫାଶା ଉଠେଇ ଚାଲ ମାଛ ଧଲିଆ।
ହେ, ତୁ ଗୋଟେ ସବୁବେଳେ ରଙ୍ଗ ମେ ଭଙ୍ଗ ପକେଇ କଣ କଥା କହୁଛୁ? ଆଁ, ସାଙ୍ଗେ ସାଙ୍ଗେ ଆସି ବଗକୁ ଫାଶରୁ କାଢିଦେଲେ ପରା କଷ୍ଟ ହବନି।
ଆରେ ସାଙ୍ଗ, ଚାଲେ ମେଳା ଦେଖିବାକୁ ଯିବା। ନାଇଁ ରେ ସାଙ୍ଗ, ମୋର ଭଲ ସାର୍ଟ ନାହିଁ, ମୁଁ ମେଳା ଦେଖି ଯାଇପାରିବିନି। ଆରେ ଟେନସନ କାଇଁ ହଉଛୁ, ଦେଖ ମୁଁ କଣ କରୁଛି। ଆରେ ବାह, ବଢିଆ ହେଇଛି ତ ସାଙ୍ଗ। ଏତେ ସଫ୍ଟ ଆଉ କଟନ ଟି ସାର୍ଟ କୋଉଠୁ ଆଉ କେମିତି ପାଇଲୁ? ଆରେ ଶୁଣ, ଏ ସବୁ ଟି ସାର୍ଟ ସଫିକାର୍ଟ.com ରେ ବହୁତ କମ ପ୍ରାଇସ୍ ସହିତ ଡିସକାଉଣ୍ଟରେ ମିଳୁଛି, ଆଉ ରେଫର ଆଣ୍ଡ ଅର୍ନ ମାଧ୍ୟମରେ ଟଙ୍କା ମଧ୍ୟ ମିଳୁଛି। ଫ୍ରି ସିପିଂ, ଇଜି ରିଟର୍ନ ଆଉ ସିଓଡି ଭଳି ସୁବିଧା ମଧ୍ୟ ସଫିକାର୍ଟରୁ ପାଇପାରିବୁ। ତ ସାଙ୍ଗମାନେ, ଆଉ ଡେରି କାହିଁକି? ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ସଫିକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ସପିଂର ମଜା ନିଅନ୍ତୁ।
ମା, ମା, ଭାରି ଜୋରେ ଭୋକ ଲାଗିଲାଣି, ଆମକୁ ଖାଇବାକୁ ଦେ। ଠିକ ଅଛି, ତମେମାନେ ଏଇଠି ଥିବ, ଆଉ କୁଆଡ଼େ ବି ଯିବନି। ମୁଁ ତୁମମାନଙ୍କ ପାଇଁ ମାଛ ଧରିକି ଆଣୁଛି, ହେଲା? ମା, ମା, ତୁ ଜଲ୍ଦି ଆସିବୁ ଆଉ ସାଥିରେ ମାଛ ନେଇକି ଆସିବୁ।
ନଟିଆ ଭାଇ, ବଗ ସତରେ ଧ୍ୟାନ କଲା ପରି ଠିଆ ହେଇଛି। ମୁଁ ଯାଉଛି ତାକୁ ମାଡି ବସିବି।
ନାଇଁ ରୁହ, ସେ ଶବ୍ଦ ଶୁଣିକି ଉଡ଼ିଯିବ। ଫାଶ ପାଖରେ ମାଛ ଦାନା ପକେଇଛି, ବଗ ନିଜେ ଫାଶ ପାଖକୁ ଯିବ, ଫାଶରେ ପଡ଼ିଲେ ଧରିବେ ଆଉ।
ଇରେ ମା, ଆଚ୍ଛା, ଆରେ ବଗଟା ଫାଶରେ ପଡିଗଲା ରେ। ଏ ଏ, ଚାଲ ରେ, ଚାଲ ରେ, ଚାଲ ସମସ୍ତେ ଜଲ୍ଦି ଚାଲ।
ମତେ ଦେ, ମୁଁ ଟିକେ ଖେଳିବି।
ରହ, ମୁଁ ଆଗ ଖେଳି ସାରେ। ହଁ, ବଢିଆ ଅଛି ଏବେ।
ଆରେ ସାଙ୍ଗମାନେ, ଚାଲ ଚାଲ, ଏ ଧଳା ବଗକୁ କଳା ବଗ କରିଦବା, ବଢିଆ ମଜା ହବ।
ଆରେ ହଁ ହଁ, କଳା ରଙ୍ଗ ଆଣେ।
ଦା ଦା, ଉଲି ପଲା, ଦା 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 ଦା।
ଗେଣ୍ଡୁ, କଣ କଲୁ ତୁ? ଆମେ ଏତେ କଷ୍ଟ କରିକି ଧରିଲୁ ଆଉ ତୁ ତାକୁ ଛାଡ଼ିଦେଲୁ। ତୋର ଯଦି ଖେଳିବାର ଇଚ୍ଛା ନାହିଁ, ଘରକୁ ପଳେଇଲୁନି।
ତ ଗୋଟେ ଜୀବତାକୁ ଫାଥଲା ପକେଇକି କ୍ଷତ ବିକ୍ଷତ କଲି, କେତେ କଷ୍ଟ ଦଉତ ଆ? ତମ ଖେଳ ତା ପାଇଁ କାଲ ହଉଛି। ଆ ତୋ ମନରେ ଟିକେ ଦୟା ମାୟା ଆସୁନି?
ଓହୋ, ମୋ ଦୟାବନ୍ତ ଦୟାସାଗର ବୋପାଲୋ। ହଁ, ଲୋକେ ଫାଶ ବସେଇ କେତେ ଜୀବ ଶିକାର କରି ଖାଉଛନ୍ତି, ଆମେ ତ ତାକୁ ମାରି ଖାଇ ଯାଉନଥିଲୁ, ଟିକେ ମନ ଖୁସି କରି ଖେଳୁଥିଲୁ, ସେତିକି ବି ତୋ ଦେହରେ ଗଲାନି। ଚାଲରେ ଚାଲ, ଆଉ ଥରେ ଜଗି ବସିବା, ଆଉ ଗୋଟେ ବଗ ପଡିଲେ ତାକୁ ନେଇ ଫିଷ୍ଟ କରିବା।
ହଁ, ଚାଲ ଚାଲ, ଏ ଗେଣ୍ଡୁ ବେଶୀ ଜୀବ ଦୟା ଦେଖେଇ ଯାଉଛି ବା। ଚାଲ ଚାଲ, ସମସ୍ତେ ଚାଲ।
ମା, ତୋର କଣ ହେଲା ମା? ଆମ ପାଇଁ ମାଛ ଆଣିଲୁନି? ହଁ, ତୋ ଗୋଡ ଖଣ୍ଡିଆ ହେଇଛି, ବେକରୁ ରକ୍ତ ବୋହୁଛି, କଣ ହେଇଛି ତୋର ମା? ପିଲାମାନେ, ଆଜି ଆଉ ମାଛ ଧରି ପାରିଲିନି ରେ। ସେ ଦୁଷ୍ଟ ପିଲାଗୁଡାକ ଫାଶ ବସେଇ ମତେ ଧରିକି ନଚେଇ ନଚେଇ ଦରମରା କରିଦେଲେ। ଏଠୁ ଚାଲ, ଆମେ ଆଉ ଗୋଟେ ଗାଁକୁ ପଳେଇବା।
ତୁ ବ୍ୟସ୍ତ ହୋନା ବଗ, ତୁ ପିଲାମାନଙ୍କୁ ଧରି ଏଇଠି ରହିବୁ। ସେଇ ଦୁଷ୍ଟ ପିଲାମାନଙ୍କୁ ମୁଁ ଉଚିତ ଶିକ୍ଷା ଦେବି। ସେମାନଙ୍କ ଭିତରେ ଜଣେ ମୋ ସାଙ୍ଗ ନଟିଆ ଅଛି। ସିଏ ଏମିତି କାମ କରିବ ବୋଲି ମୁଁ ଜାଣିନଥିଲି। ତାକୁ ବାଟକୁ ଆଣିବାକୁ ପଡିବ।
ଇରେ ଆଚ୍ଛା, ଏବେ ଗୋଟେ ବଣି ପଡିଗଲା ରେ। ଆଉ ଚାଲରେ ଚାଲରେ, ବଢିଆ ମଜା ହବ।
ଆରେ ଆରେ, ଇଏ ତ ମୋ ଟିଟି। ଖବରଦାର, କେହି ମୋ ଟିଟି ଦେହରେ ହାତ ଲଗାଅନି। ମୋ ଟିଟି, ତୁ ଫାଶ ପାଖକୁ କାହିଁକି ଆସୁଥିଲୁ? ଆମେ ବଗ ପାଇଁ ଫାଶ ବସେଇଛୁ।
ସେ ବୋଧେ ତତେ କିଛି କହିବାକୁ ଚାହୁଁଛି। ସିଏ ବୋଧେ ମନା କଲୁଛି ତଲେଇଙ୍କ ପାଇଁ ଫାତ ପକେଇବାକୁ, ଆଉ ତତେ ଶିକ୍ଷା ଦେବା ପାଇଁ ସେ ନିଜେ ଆସିକି ବଲି ପଡିଲା, ବୁଝିଲୁ?
ସରି ଟିଟି, ମୋର ଭୁଲ ହେଇଯାଇଛି। ଆଉ କେବେ ଫାଶ ପକେଇକି କୌଣସି ପକ୍ଷୀକି କଷ୍ଟ ଦେବିନି। ଟିଟି, ମୋ ସୁନା ଟିଟି, ସରି, ମୁଁ ଆଉ ଭୁଲ କରିବିନି। ମୁଁ ବଗକୁ ଭୁଲ ମାଗିବି, ତାକୁ ମାଛ ଧରି ଖାଇବାକୁ ଦେବି, ତା ଖଣ୍ଡିଆ ଜାଗାରେ ଔଷଧ ଲଗେଇଦେବି। ଆଉ ଏମିତି ଜମା ଭୁଲ କରିବିନି।
ହଁ ସାଙ୍ଗମାନେ, ଗେଣ୍ଡୁ ଠିକ କଥା କହୁଥିଲା। ବିଚାରା ବଗକୁ କେତେ କଷ୍ଟ ହେଇଥିବ।
ଆରେ ଚାଲ ଚାଲ, ଏ ମାଛ ନେଇ ବଗକୁ ଦେଇଦବା।
ଟିଟି, ଲତିଆ ଥାଙ୍ଗେ ଥମତିଙ୍କ ବୁଦ୍ଧି ବାଟ ବାଲା ହେଇଯାଇଥିଲା, ଏବେ ବାଟକୁ ଆସିଗଲେ।
ଟିଟି, ତୋତେ କେତେ କଷ୍ଟ ହଉଥିବ ନାଇଁ? ରହ, ତତେ ଫାଶରୁ ମୁକାଳି ଏବେ ତୋରି ସାମ୍ନାରେ ଫାଶକୁ ଟିକ୍ ଟିକ୍ କରି କାଟି ଦଉଛି।
ଆରେ ହେ, ଏତେ ଛୋଟ ଜୀବଟେ ହେଇ ଆମକୁ ଭଲ ଶିକ୍ଷା ଦେଇଦେଲା ରେ। ଆରେ ସମସ୍ତେ ମାଛ ଧରରେ, ବଗ ଆଉ ତା ପିଲାମାନଙ୍କୁ ଦେଇ ଆମେ କିଛି ପାପର ପ୍ରାଶ୍ଚିତ କରିଦବା।
ଆମର ଭୁଲ ହେଇଯାଇଛି ବଗ, ଆମେ ତୋତେ ଫାଶରେ ପକେଇ ବହୁତ କଷ୍ଟ ଦେଲୁ। ତୁ ଆଉ ତୋ ଛୁଆମାନେ ମାଛ ଖାଇ ଖୁସିରେ ରୁହ।
ଆମେ ତ ନଳି ଗୋଡକୁ ଛୋଟା କରିଛୁ, ସବୁଦିନ ତତେ ମାଛ ଆଣି ଖାଇବାକୁ ଦବୁ। ତୁ ଆମ ଉପରେ ମନ ଦୁଃଖ କରନା।
ଧନ୍ୟବାଦ ପିଲାମାନେ। ତୁମ ପରି ଯଦି ସବୁ ପକ୍ଷୀ ଶିକାରୀଙ୍କ ମନ ପରିବର୍ତ୍ତନ ହୁଅନ୍ତା, ଆମ ପକ୍ଷୀ ସମାଜର ବଂଶ ବୁଡ଼ିବାରୁ ରକ୍ଷା ପାଇଯାଆନ୍ତେ। ଏବେ ତୁମେମାନେ ଘରକୁ ଯାଅ ଆଉ ଖୁସିରେ ରୁହ।
କିନ୍ତୁ ସେ କଣ କହୁଛି?
ଆରେ ତମେ ମାନେ କଣ ବୁଝିପାରୁନ? ସିଏ ପରା କହୁଛି ଆହୁରି ମାଛ ଦିଅ।
ତ ସିଏ ଆମକୁ ଧନ୍ୟବାଦ ଦଉଛି। ଏବେ ଚାଲ, ଆଉ ତାଙ୍କୁ ଡିଷ୍ଟର୍ବ କଲନି। ଚାଲ ଚାଲ, ଘରକୁ ଚାଲ।
ଏ ଗୁମ୍ଭା, ଏତେ ଥର କଣ ମୁତିବାକୁ ଯାଉଛୁ?
ଏ ମଉସାଙ୍କୁ ବୋଧେ ଡାଇବେଟିସ୍ ହେଇଯାଇଛି। ସବୁଦିନ କଲରା ଖାଅ, ଭଲ କାମ ଦବ।
ହଉ, ତୁମେ କଲରା ଖାଇବ ଯେ, ତୁମେ ମାନେ ଯାଅ, କୂଅରୁ ପାଣି ଆଣି ମୁହଁ ଧୋଇ ଆସ।
ଚାଲ, କୁମ୍ଭାର ପାଖରୁ ମାଠି ଆଣିବା। କୁମାର ଭାଇ, ଗୋଟେ ଧାରୁଆ ଦାଟେ ଦବଟି, ଘାସ କାଟିକି ଗାଈକି ଦେଲେ ସେ କ୍ଷୀର ଦବ।
ଆଉ ସେ ମାଠିଆରେ କୂଅରୁ ପାଣି କାଢିକି ମୁହଁ ଧୋଇଲେ ବୁଢୀ କଲରା ଦବ।
ନିଅ ତମ ଦା।
ଆରେ ଆରେ, ନହେଲେ ଆଉ କୋଉଠୁ କଲରାଟେ ଦିଅରେ।
ମତେ ପରା ଡାଇବେଟିସ୍ ହେଇଯାଇଛି।
ତୁ ମୁତି ମୁତି ଜଙ୍ଗଲ ଭସେଇ ଦେ, ହେଲେ ଆମର କଲରା ଖାଇବା ଆଉ ଦରକାର ନାହିଁ।